ଆମର ସ୍ୱାଧୀନତା ପରଠାରୁ ଆମର ହୋ ଭାଷାକୁ ବହୁତ ଅବହେଳିତ କରାଗଲା। ଆମେ ଆମର ଦାବି ଜଣାଇ ଆସୁଛୁ ଯେ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମ୍ବିଧାନିକ ସ୍ୱୀକୃତି ଅତି ଜଲ୍ଦି ଦିଆଯାଉ। ଯେମିତି ବିଗତ ଦିନରେ ସାନ୍ତାଳୀ ଆଉ ବୋଡ଼ୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଥିଲା, ତେଣୁକରି ଆମ ହୋ ଭାଷାକୁ ସେଠି ଅବହେଳିତ କରାଯାଇଥିଲା। ତେଣୁକରି ଆଜି ଆମେ All India Ho Language Action Committee ତରଫରୁ କେବଳ ଏଇ ଢେଙ୍କାନାଳ ନୁହଁ, ସାରା ଓଡ଼ିଶାରେ ଆଜି 12ଟା ଜିଲ୍ଲାରେ ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଣୁକରି ଆମେ ଆଜିର ଯେଉଁ ମୁଖ୍ୟ ଦାବି ହେଲା, ଓଡ଼ିଶା ସରକାର ମଧ୍ୟ ଆମକୁ ଅବହେଳା କରୁଛନ୍ତି। ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ବୋଲି ଆମେ ବାରମ୍ବାର ରାଜ୍ୟ ସରକାର ପାଖରେ ବିଗତ ଡିସେମ୍ବର 23 ତାରିଖ ଦିନ 2022ରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକ ଆମେ ଧାରଣାରେ ବସିଥିଲୁ। ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେହେତୁ ଝାଡ଼ଖଣ୍ଡରେ ଆମର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ ହେଇସାରିଛି, ତେଣୁ ଓଡ଼ିଶାରେ କାହିଁକି ନୁହଁ? ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ଆସିଛୁ।
ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଯେଉଁ ଆଜି ଗଣଧାରଣା ଆପଣମାନେ ଦେଖୁଛନ୍ତି, ଏହା ସାରା ଓଡ଼ିଶାରେ ଚାଲିଛି ବା ସାରା ରାଜ୍ୟରେ ଚାଲିଛି। ଇଏ ଏକ ଆମର ହୋ ଅଲ୍ ଇଣ୍ଡିଆ ଆକ୍ସନ କମିଟି ତରଫରୁ ଡାକରା ହେଇଛି ଏବଂ ଅଲ୍ ଇଣ୍ଡିଆ ହୋ ଆକ୍ସନ କମିଟି ଏବଂ ଆମର ବିର୍ସା ମୁଣ୍ଡା ହୋ ସମାଜ ତରଫରୁ ମଧ୍ୟ ଏହାକୁ ଡାକରା ଯାଇଛି, ଯାହାଫଳରେ କି ପ୍ରତ୍ୟେକ ବ୍ଲକରେ ଆମ ବିଡିଓ ସାରଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସେଣ୍ଟର ଯେଉଁ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦିଆଯାଉଛି, ଯାହାକି ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କିଭଳି ଆମର ମାନ୍ୟତା ପାଇବ ଏବଂ ରାଜ୍ୟରେ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇବ, ଏହା ହେଉଛି ଆମର ନାରା।